ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କୋଠାର ଗ୍ରାମର ବିନୋଦ ସାମଲ ଏବଂ ତାଙ୍କ ପରିବାର ଦୀର୍ଘ 40 ବର୍ଷ ହେବ ପଡ଼ି ରହିଛନ୍ତି ପୁରୁଣା ଅଙ୍ଗନବାଡୀ କେନ୍ଦ୍ରରେ। ପରିବାର କହିଲେ ବିନୋଦ ସାମଲ, ତାଙ୍କ ସ୍ତ୍ରୀ ପାର୍ବତୀ ସାମଲ ଏବଂ ଦୁଇ ପୁଅ ଓ ଦୁଇ ଝିଅ। ଭିକ୍ଷାବୃତ୍ତି କରି ପରିବାର ପୋଷଣ କରୁଛନ୍ତି ବିନୋଦ ସାମଲ। ତାଙ୍କ ପାଖରେ ପହଞ୍ଚି ପାରିଛି ନା କୌଣସି ସରକାରଙ୍କ ଯୋଜନା, ନା କୌଣସି ସରକାରୀ ସାହାଯ୍ୟ, ନା କୌଣସି ଗଣମାଧ୍ୟମ ପ୍ରତିନିଧି। ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ବିନୋଦ ସାମଲ।
ସାମଲ, ମୋ ଘର ମାଧବପୁର। ମୁଁ ଏଠି 40 ବର୍ଷ, ଦୀର୍ଘ 40 ବର୍ଷ ହେଲା ରହିଲିଣି। ଏଠି ସରକାରୀ ସାହାଯ୍ୟ କିଛି ମିଳିବାର ନାହିଁ। 40 ବର୍ଷ ହେଲା ଏଠି ରହିଛି। ଏଇ ବୁଲାବୁଲି କରି ଭିକ୍ଷା କରି ମୋ ଛୁଆଙ୍କୁ ପୋଷୁଛି। କିଛି ମିଳୁନାହିଁ। ଛୁଆଙ୍କୁ ବଞ୍ଚଉଛି, ମୁଁ ବି ନିଜେ ବଞ୍ଚୁଛି। ଆଉ କ'ଣ କରିମି? ଏଇ ତ ବୁଲୁଛି। ଛୁଆଙ୍କୁ ସବୁ ଝଡ଼ା ଝାଡ଼ି ହାଡ଼ି ସବୁ ମୋ ପିଲା ଏଇ ତ ସବୁ, ଆଉ କ'ଣ ଆଉ।
ସାମଲ। Bureau report, BTV.